ତ hello friends, good morning, welcome back to my channel. ଏବେ ସକାଳ ହେଲା 9ଟା। ଆଉ ଟିକେ ଯିବୁ ମାର୍କେଟ। ଟିକେ ସଉଦାପତ୍ର, ପରିବାପତ୍ର ଟିକେ ଆଣିବାର ଅଛି। ଚାଲ ଯିବା, ଦେଖିବା। ଆସେ ଚାଲ। ଆସିଥିଲୁ ମାର୍କେଟ, ପରିବା ଗହଳି ପୁରା ମାର୍କେଟରେ। ପରିବା ନିଆ ହେଲା, ଯାଉଛି, ଯିବୁ ଆଗକୁ ଟିକେ ଆହୁରି ଜିନିଷ ଅଣା ହେବ। ଚାଲ। ଆସିଛୁ ନେବାକୁ ପିଆଜ, କଖାରୁ, ବିନ୍ସ। ହଁ, ବିନ୍ସ ତ ନଉ କହିଥିଲା। ଚାଲ ନେଇକି ଯିବା। ପୁରା ପୁରୁଣା ବସଷ୍ଟାଣ୍ଡ ଅଛି, ଷ୍ଟାଚୁ ପାଖରେ। ତେଲ ପକା ହେଲା, ଦେଖାଯାଉଛି ମିଟର ଘଣ୍ଟା। ତେଲ ପକେଇଲୁ ଜଷ୍ଟ, ପରିବା କିଣା ହେଲା, ସବୁ କାମ ସରିଲା। ଚାଲ ଯିବା।
कह रहे थे बॉर्डर गावस्कर ट्रॉफी ऑस्ट्रेलिया नहीं जीत सकती, लेकिन उनके लिए अगर 2-2 की बराबरी है, बहुत बड़ा रिजल्ट होगा।
Welcome back. ଏବେ ଘରୁ ଜଷ୍ଟ ଆସିଲି ସୋରୁମକୁ। ଆଉ ବଜାର ଯାଇଥିଲି, ବଜାର ସବୁ କାମ ସାରିକି ସବୁ ଆସିଲି, ସୋରୁମ୍ ଖୋଲା ହେଇଗଲା
तो जो शुरुआत मिली थी भारत को, अब आखिरी टेस्ट मैच में ऑल टू प्ले फॉर।
ଆଉ ପୂଜା ବି ସରିଲା କଥା।
3-1 से आप समाप्त करना चाहेंगे श्रृंखला।
ଆଉ ଏବେ ଚାଲିଛି ମ୍ୟାଚ୍ ଚାଲିଛି, ଟେଷ୍ଟ ମ୍ୟାଚ୍ ଚାଲିଛି, ଦେଖା ଚାଲିଛି।
अहमदाबाद कैसी परिस्थितियां हो।
ଆଉ ହଉ ଭିଡ଼ିଓ ଦେଖନ୍ତୁ। ବହୁତ କାମ, ଆଉ ଘରକୁ ଯିବା ହେଲାନି, ଏଠି ଖିଆ ହେଲା ଦେଲେ ଆଉ ମନ ଯାଇ। ଆଉ ଚାଲ, ବହୁତ କାମ ଅଛି, ଚାଲ ଖାଇବା। ଭାତ, ଡାଲି, ପାମ୍ପଡ଼, ସାଲାଡ଼, କୋବି ଆଳୁ ତରକାରୀ, ଆଳୁ ଭର୍ତ୍ତା ଆଉ ଚିପ୍ସ। ଚାଲ ଖାଇବା। ତ ଏବେ ଜଷ୍ଟ ଆସିଲା ଆମର ଏଇସବୁ ଆଲମିରା, ସବୁ ଆଲମିରା ସବୁ ଜାଗା ଆସିଲା। ଏଇଠୁ ସବୁ ପୁରା ଆଲମିରା, ଏଠି 6ଟା ଆଲମିରା ଆଇଲା। ଛାଇକି ବି ଜଷ୍ଟ ଆସିଲି ମୁଁ ଏବେ। ଦେଖିପାରୁଥିବେ ଏପଟେ ଆକାଶ କେମିତି ଦେଖାଯାଉଛି। ଏପଟକୁ ଦେଖନ୍ତୁ, ଧୂଆଁ ଧୂଆଁ ଟାଇପ୍ର ଦେଖାଯାଉନି? ନିଆଁ ଲାଗିଛି କେଉଁଠି, ଦେଖିବେ। ଦେଖନ୍ତୁ କେଉଁଠି ନିଆଁ ଲାଗିଛି ବୋଧେ, ଧୂଆଁ ବାହାରୁଛି। ଧୂଆଁ ହେଇକି ଟୋଟାଲ ଆକାଶ ପୁରା ଧୂଆଁ ହେଇଗଲାଣି। ନିଆଁ ହେଇକି ମାନେ କୁଆଡ଼େ କୁଆଡ଼େ କଳା ଦେଖାଯାଉଛି।
ଯଦି ତାକୁ କିଏ ତାକୁ ସାହାଯ୍ୟ
ମୁଁ ଅଲଗା ଅଲଗା ଜାଗାରେ ଆଉ ଗୋଟେ ଜାଗାରେ ଭିଡ଼ିଓ ଆଡ୍ କରୁଛି, ଦେଖନ୍ତୁ।
ଖବର ଆସି ପହଞ୍ଚିଛି ଖୋର୍ଦ୍ଧାରୁ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖ କବାଡ଼ି ଗୋଦାମରେ ନିଆଁ ଲାଗିଯାଇଛି। ଦେଖନ୍ତୁ ଭିଜୁଆଲକୁ, କେମିତି ହୁତୁ ହୁତୁ ହୋଇ ଜଳୁଛି ନିଆଁ। ଅଗ୍ନିକାଣ୍ଡକୁ ନେଇ ଆଖପାଖରେ ଭୟର ବାତାବରଣ ଖେଳିଯାଇଛି। ତେବେ କେମିତି ଲାଗିଲା ନିଆଁ ତା ଜଣା ନିଆଁର
ଦେଖିଲେ ତ? ଆମ୍ବୁଲାନ୍ସ ବି ଦେଖନ୍ତୁ, ଆମ୍ବୁଲାନ୍ସ ଦେଖନ୍ତୁ ଯାଉଛି ସେଇଠୁ।
ଧୂଆଁ ଉଠି ଚାଲିଛି ଏବଂ ତାହା କେତେ ମାତ୍ରାରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି।
ଜୋର ଦେଖନ୍ତୁ ଟିଭିରେ।
ଯେହେତୁ କବାଡ଼ି ଗୋଦାମ ଏବଂ ଆଖପାଖରେ ନିଆଁ ବ୍ୟାପିପାରେ ଏ ନେଇ ସନ୍ଦେହ କରାଯାଉଛି। ତେବେ ବର୍ତ୍ତମାନ କାରଣ ଜଣା ପଡିନାହିଁ, କିନ୍ତୁ କବାଡ଼ି ଗୋଦାମ ହୋଇଥିବାରୁ ଅଳ୍ପକେ ହୁଏତ କହିବା କ୍ଷୟକ୍ଷତିର ମାତ୍ରା ଏତେ ଅଧିକ ରହିବ ନାହିଁ।
ଅନ୍ଧାର।
ସନ୍ତୋଷ ବାରିକ ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି ଫୋନ ଲାଇନରେ। ସନ୍ତୋଷ, ଯେଉଁ ଘଟଣାସ୍ଥଳରେ ଆମେ ଚିତ୍ର ଦେଖାଉଛେ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ କବାଡ଼ି ଗୋଦାମରେ କେମିତି କଣ ନିଆଁ ଲାଗିଲା, ବର୍ତ୍ତମାନ ସ୍ଥିତି କଣ?
ନିହାତି ଭାବରେ ଦେଖନ୍ତୁ, ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛି। ଆପଣ ଦେଖିପାରୁଥିବେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ତ୍ୱରିତ ବେଗରେ କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ ସେ ନେଇ ପଦକ୍ଷେପ ନେଇଛନ୍ତି। ଏଠି ଧୀରେ ଧୀରେ ଜନସମାଗମ ବଢିବାରେ ଲାଗିଛି। କିଭଳି ଭାବରେ ଏ ଯୋଉ ପ୍ଲାଷ୍ଟିକ ଫ୍ୟାକ୍ଟ୍ରି ଥିଲା, ଏଠି ବିଭିନ୍ନ ପ୍ରକାରର ପ୍ଲାଷ୍ଟିକର ସରଞ୍ଜାମ ଆସି ରଖାଯାଉଥିଲା।
ଦେଖିପାରୁଛନ୍ତି ତ?
ହୁତୁ ହୁତୁ ହେଇ ଜଳୁଛି ଏବଂ ଏ ନିଆଁକୁ ଆୟତ୍ତ କରିବା ହୁଏତ ଅଗ୍ନିଶମ ବିଭାଗ ପାଇଁ କାଠିକର ପାଠ ହୋଇପାରେ।
କବାଡ଼ି ଜିଲ୍ଲାପାଳଙ୍କ ଅଫିସ ପାଖରେ ନାହିଁ, କିନ୍ତୁ ଏଇଟା ବୋଧେ ମତେ ଲାଗୁଛି ଏଇଟା ନୁହଁ।
ଆମ ସହିତ ଦେଖଣାହାରୀ ଅଛନ୍ତି, ଯୋଉମାନେ ଦେଖିଥିଲେ ପ୍ରଥମେ ଯେତେବେଳେ ନିଆଁ ଲାଗିଥିଲା, ଯେ କେମିତି ନିଆଁ ଲାଗିଲା।
ଏଇ ଦେଖନ୍ତୁ ନିଆଁ, ଏଇଠି ଦେଖନ୍ତୁ ଲାଇଭ୍ ଦେଖ ସିଆଡ଼େ ଚାଲିଛି, ଇଆଡ଼େ ଦେଖନ୍ତୁ ଲାଇଭ୍।
ଯେତେବେଳେ ଆପଣ ଜାଣିବାକୁ ପାଇଲେ ଏଠି ନିଆଁ ଲାଗିଥିଲା, କେମିତି ନିଆଁ ଲାଗିଲା?
ଆଜ୍ଞା, ହଠାତ୍ ଖୋର୍ଦ୍ଧା ଆକାଶ ଧୂଆଁମୟ ହେଇଗଲା। ଆଉ ଆମେ ଏଇ ପାଖରୁ ଆସିକି ଯେତେବେଳେ ଦେଖିଲୁ ଯେ ଏଇ ପ୍ଲାଷ୍ଟିକ।
ଖୋର୍ଦ୍ଧା SP IIC। ମୁଁ ସେଇ ଜାଗାକୁ ଆସିଛି ଯେଉଁ ଜାଗାକୁ ଦେଖିଥିଲେ। ହଁ, SP office, SP ଯାଉଛନ୍ତି ଖୋର୍ଦ୍ଧା। ଦେଖିଦେଇକି ଯିବା। ନ୍ୟୁଜ୍ ସେଭେନ୍ ବାଲା ଅଛି। ହଁ, ପ୍ରବଳ ଧୂଆଁ ବାହାରୁଛି ନା? ହଁ, ଜଣାପଡ଼ୁନି କିଛି। ଇଆଡ଼େ ପ୍ରବଳ ଧୂଆଁ।
ନିଆଁ କେତେ ଦେଖ, ନିଆଁ ହିଁ ଦେଖାଯାଉଛି ଏଇଠି, ଏଇଠି ନିଆଁ ଦେଖାଯାଉଛି। ଦମକଳ ଗାଡ଼ି ଗଲା, ଏଇ ଗାଡ଼ିଟା ବୋଧେ ଖାଲି ହେଇଗଲା। ଭାଇରେ, କି ଧୂଆଁ! ମାନେ ଏମିତି ପ୍ରଥମ ଥର ପାଇଁ ପାଖରେ ଦେଖିବାକୁ ପାଇଲି। ଏଟା ଦେଖନ୍ତୁ, ଲାଇଭ୍ ଟେଲିକାଷ୍ଟ ଦେଖିପାରୁଥିବେ, ମୁଁ ବି ଲାଇଭ୍ ଦେଖୁଛି, ଦେଖନ୍ତୁ। ପବନ ହେଉଛି ବୋଲି, ପବନ ହେଉଛି କି ଜୋରେ ପବନ ହେଉଛି ବୋଲି ସେ ପୁରା ଭିତରେ ଖତରନାକ ପୁରା। କାଟିକି ଯାଇକି ସେ ଭିତରେ ପଶିଗଲାଣି ତୋର ପାଖକୁ, ମୁଁ ଦୂରରେ ଅଛି। ଆଉ ଗୋଟେ ଏଇ ଓଡ଼ିଶା ଏଇ ଗାଡ଼ିଟା ଆମର ଭୁବନେଶ୍ୱରରୁ ଆସିଲା ଏଇ ଦମକଳ ଗାଡ଼ିଟା। ଭଙ୍ଗା ହେଉଛି, ପଛକୁ ପଳେଇ ଆସିବା। ଇଏ ଭଙ୍ଗା ହେଉଛି, ଆଜବେଷ୍ଟ ଇଏଟା ଘରଟା ଭଙ୍ଗା ଚାଲିଛି। ଏଇଟା କୌଣସି ଟିଭିରେ ବି ଲାଇଭ୍ ଟେଲିକାଷ୍ଟ ହେଇପାରେ। ମୁଁ ବି ଜଷ୍ଟ ଏବେ ଟିଭିରେ ଦେଖିକି ଆସିଲି। ଦେଖିପାରୁଥିବେ, ମାନେ ଏତେ ଜୋରରେ ସେ ଧୂଆଁ ବାହାରୁଛି, ନିଆଁ ଜଳୁଛି, ଖତରନାକ। ସେଠି ବି ଦେଖନ୍ତୁ, ଉପରେ ସବୁ ଦେଖାଯାଉନି କ୍ୟାମେରାରେ, କ୍ୟାମେରା ଦେଖାଯାଉନି। ଗୋଟେ ଘରଟା ସେଠି ଅଛି, ଉପରେ ଲୋକ ସବୁ ଚଢ଼ିଛନ୍ତି ସେଠି ସବୁ ଉପରେ। ଚାଲ, ଆମେ ଯିବା। ପ୍ରବଳ ନିଆଁ। ଚାଲ ଯିବା। ନିଆଁ ତ ଲାଗିଲା, ନିଭା ଯାଉଛି। ଆମ କଷ୍ଟମର ଆଇଲେଣି, ଚାଲନ୍ତୁ ଯିବା। ଫୋନ୍ କରିଥିଲେ। ଲୋକ ସବୁ ନିଆଁ ଦେଖିବାକୁ ଆସିଛନ୍ତି, କେତେ କୁଆଡ଼ୁ ନିଆଁ ଦେଖିବାକୁ ଆସିଛନ୍ତି। ଓକେ, ଚାଲ ଯିବା। ତ ଏବେ ସୋରୁମ୍ ବନ୍ଦ କରିକି ଆସିଲି, ସବୁ କାମ ସାରିକି ଆସିଲି। ଆଉ ଏବେ ଗୋଟେ ଭୋଜି ଅଛି, ବାହାଘର ଅଛି, ଯିବି। ଆଉ ରାମ ଭାଇ, ମୁଁ, ଆମ ସାଇଡ଼୍ ଗୋଟେ ପାନ ଚା ଭାଇ ଜଣେ ଅଛନ୍ତି, ଚା ଦୋକାନ ଜଣେ ଭାଇ ମନୋଜ ଭାଇ, ଆମେ ଯିବୁ ଗୋଟେ ଜାଗାକୁ ବାଜପୁର, ଯେଉଁ ଗ୍ୟାରେଜଟା ଥିବ ଆମ ଦୋକାନ ପାଖରେ, ଦେଖିଥିବେ ପୂର୍ବ ଭିଡ଼ିଓରେ, ତାଙ୍କରି ଜଣେ ଭାଇଙ୍କର ମ୍ୟାରେଜ୍ ଅଛି ଆଜି, ରିସେପସନ୍। ଆମେ ଯାଉଛୁ, ଆଉ ଚାଲନ୍ତୁ ଯିବା, ଚାଲ। ରାମ ଭାଇ ପଳେଇ ଆସିଲେ, ଏଠି ଆଇଲେ। ରୁହ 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 ରୁହ, ପଳଉଛୁ ପଳଉଛୁ। ଲକ୍ ଅଛି, ଖୋଲ ବସ୍ତା। ଆସିଥିଲି ଗିଫ୍ଟ ପାଇଁ, ଆଉ ଯାଉଛି ଗିଫ୍ଟ ନେଇକି। ରାମ ଭାଇ ସେପଟେ ଆଉ ପଡ଼ୁଛି ଗୋଟେ ମୋର ଦୋକାନ ତରଫରୁ, ଆଉ ଗୋଟେ ଆମର ମନୋଜ ଭାଇ ଜଣେ ଅଛନ୍ତି ଚା ଦୋକାନ, ଯେଉଁ ଭାଇଙ୍କୁ ଚା ଆଣେ ସେଇ ଭାଇଙ୍କର ଗୋଟେ, ଏଇଟା ମୋର ଏଇଟା। ଗାଡ଼ି ଥୁଆ ହେଇଛି ସେଠି, କାର୍ ଥୁଆ ହେଇଛି।
କାର୍ ଥୁଆ ହେଇଛି, ଚାଲ ଯିବା। ରାସ୍ତା କ୍ରସ୍ କରିକି ଡାଇରେକ୍ଟ ଭୋଜିରେ ଦେଖା। ଏବେ ଫାଇନାଲି ଆସିକି ପହଞ୍ଚିଲୁ, ଚାଲ ଧରିକି ଆସ।
ଲକ୍ କରେ।
ଲକ୍ ହେଲା, ଚାଲ।
ସେପଟେ ବୋଧେ ରାସ୍ତା ଥିଲା ଯୋଉଠି ଯାଇନଥିଲୁ।
ଆଇଲାଣି ତ, ଆଉ କ'ଣ କରିବା? ଲାଇଟ୍ ଜଳୁଛି ଭିତରେ, ପୁରା ପୁରା ସିଧା ନା।
ଗାଡ଼ି।
ଆଉ ଗାଡ଼ି ଯିବାକୁ ବାଟ ନାହିଁ।
ଗାଡ଼ି ପରା ଯିବ, ଗାଡ଼ି ଯାଇଥାନ୍ତା।
ନେଇଯିବା।
କିନ୍ତୁ ଏଇଟା ଗୋଟେ ବଡ଼ ଅପେକ୍ଷା ନା କାଇଁ ପୁରା।
ଛାଡ଼।
ସେଇଠି ବୁଲିବ ମନ୍ଦିର।
ଛାଡ଼। ସିଧା।
ମୁଁ କହିବି ଏଇଟା ଝିଅ କହିବି ଏଇଟା ବାଦଲ ବାହାରଟି, ମୁଁ ଏଇନା କହିବି ଝିଅକୁ।
ସୁନସାନ। କ'ଣ କହିବେ? ବାଦଲ ବାହାର, ବାଦଲ ଭାଇ ବାହାର।
ଏଇଟା ବାଦଲର ବାହାରଟି। ହଁ, ବାଦଲର ବାହାର ନା ତା ବାହିର?
ବାଦଲ ଭାଇରେ କହୁନ, ଜାଣିକି ପଚାରୁଛ, ଜାଣିକି।
ହଁ, କହିଦଉଛି କିନ୍ତୁ ସେ ଜାଗା କାଳେ ତମେ ପଚାରୁଛ।
ହଁ। ଏଇଠି ଯାଉ, ଗୀତ ଟିକେ ସାଉଣ୍ଡ ହେଲା।
ଏଠି ଆଉ ବୋର୍ଡ ମାରିବାରେ
ବୋର୍ଡ ମରା ହେଇଛି ନା ଆଉ।
ନେକ୍ସଟ ବୋର୍ଡ ମାରିବାରେ ପୁରା ସବୁ ରେଡି।
ଫ୍ଲେକ୍ସ ବୋର୍ଡ ସବୁ ମରା ହେଇଛି, ଏପଟ ଗୋଟେ, ଏପଟ ଗୋଟେ, ଏପଟ ଗୋଟେ, ଏପଟ ଗୋଟେ।
ଗଦେଇ ଦଉଛନ୍ତି।
ବା ପ୍ରବଳ ମାଛ। ଆମ କପିରାଇଟ୍ ଆସିବ, ମ୍ୟୁଟ୍ କରିବା, ଚାଲ।
କୂଅ ପରେ ରଖିଦେଇଥିଲେ, କୂଅର ପାଣିଟା।
କୂଅରୁ ଡାଇରେକ୍ଟ ପାଣି ଯାଉଛି ନା? କି ବୁଦ୍ଧି କିଅ।
ଏଇଠି ପରା।
ବାଦଲ ହେଇକି ବାହାରେ ଭାଇ।
ଭାଇ।
ଆସ।
ରାମାଇ ଚାଲ, ମନୋଜ ଭାଇ ଚାଲ।
ଭାଇ।
ଆଉଛି ଆଉଛି, ଅସୁବିଧା ନାହିଁ। ଥିଲେ ହେଲେ କଣ ହବ?
ଖାଇକି ଯିବା ଆଉ, ଚାଲ ଚାଲ ଖାଇବା। ପୁରା ସାଧା। ତମେ ବାହାରିବ ଭିଡ଼ିଓରେ, ବ୍ୟସ୍ତ ହୁଅନି।
ପିଣ୍ଟୁ, ଆଉ ଠିକ ଠାକ ସବୁ ଅଛି ନା ନାଇଁ?
କ'ଣ ମୁଁ ଖାଇନି ଜମାରୁ।
ହଉ ତ।
ଟେଷ୍ଟ କରିନି, କିଛି ସାରିଲା ପରେ କହିବି।
ହଉ ଭାଇ,
ଏବେ ଖାଇକି ଆସିଲୁ, ବଢ଼ିଆ ଡିଜାଇନ୍ ହେଇଛି ସବୁ। ଖିଆ ଖିଆ ହେଲୁ, ଗୁପଚୁପ ଟିକେ ଖିଆ ହବ, ଯିବା, କପିରାଇଟ୍ ଆସିବ, ଚାଲ। ଭଲରେ ବସ, ବସ ବସ, ଗଳି ପଡ଼ିବ ନହେଲେ। ଖାଇକି ଆଉ ବସି ବି ପାରୁନାହାନ୍ତି, ଖାଇକି ଆଉ ବସି ପାରୁନାହାନ୍ତି ନା।
ଭଲ।
ବଢ଼ିଆ ମନ୍ଦିରଟା ନା? ଏଇଟା କୋଉ ମନ୍ଦିର ଯାଇ? ବଢ଼ିଆ ଜାଗାଟା ନା? ଏଟା ବାଜୁପୁର ରଙ୍ଗଣୀ ସାହି, ଖୋର୍ଦ୍ଧା ବାଜୁପୁର ରଙ୍ଗଣୀ ସାହି ନା? ଗାଡ଼ି ବ୍ୟାକ୍ କରୁଛନ୍ତି, ତାପରେ ଯିବା ଆଉ। ଦିଅ ଦିଅ। ଆହ, ଉଠ ଉଠ, ପଛରୁ ଉଠ। ଚାଲ ଚାଲ, ଓକେ, ଡାଇରେକ୍ଟ ଯିବା, ଚାଲ ଘରକୁ ଦେଖା ବାବା। ଲେ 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 ବୋଲ।
ଓହୋ ନାରାୟଣ ହେ।
ହଁ, ହେ ଗାଁ ରାସ୍ତା। କି ଜାଗା କିଅ ଗାଡ଼ି। ଗାଁ ମନ୍ଦିର। ଏବେ ଗୋଟେ ସନରୁଫରୁ ଗୋଟେ ପାଣି ପଡ଼ିଛି, ଦେଖିଛ? ହଁ, ନା ନା, ସେମ୍ବେ ଟେମ୍ପଲ ନୁହଁ, ସ୍କର୍ପିଓ ଏନ୍ଟା ସେଇଟା। ହଁ, ତା ସନରୁଫରୁ ପାଣି ଗଳୁଛି। ଇଏ ଗୋଟେ ମନ୍ଦିର।
ରାସ୍ତାଟା ପୁରା କିନ୍ତୁ ବଙ୍କା କରିଦେଲା, ଏମିତି ହେଇକି ଏମିତି ହେଇଗଲା।
ଚାରିପଟ ଦେଖିବ। ଚାଲ, ହଉ ବୁଝ।
ଚାଲ I ଭାଇ, ଚାଲ। ସେ ଗଲେ, ଆମେ ଚାଲ ଯିବା ଇଆଡ଼େ। ଆଉ ଚାଲିଲା ତାଙ୍କ ଗାଡ଼ି, ତାଙ୍କ ଘର ଇଆଡ଼େ, ଆମ ଘର ଇଆଡ଼େ। ଯିବା ଏପଟେ ଆଉ ଚାଲି ଚାଲି ଜଷ୍ଟ ପାଖରେ ଭୋଜି ଭୋଜି ଖାଇକି ଆସିଲୁ। ପୁରା ସାଧା ଭୋଜି ହେଇଥିଲା କଥା ସବୁ ଖାଇ ଖାଇ କରି ସାଧା ଟିକେ ଭଲ ଲାଗିଲା, ଖାଇକି ଆସିଲୁ। ଆଉ ଚାଲ। ତ ଏବେ ଜଷ୍ଟ ଆସିକି ପହଞ୍ଚିଲି ଆଉ ଉପରେ ମୋ ମୁଣ୍ଡ ପୋଖରୀ ପାଖରେ ଜହ୍ନ। ଓକେ, ସେଥିପାଇଁ ଏତିକି। ଗାଈମାନେ ଆମର ରହୁଛନ୍ତି ସବୁଦିନ ଯେମିତି ରହିବା କଥା, ସବୁବେଳେ ଯେମିତି ବସୁଛନ୍ତି। ସେଥିପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ please like, share, comment, subscribe କରିବେ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ। ନୂଆ ବ୍ଲଗ ଦେଖା ହେବା। ଚାଲ।